Good morning and welcome to my channel. I hope ସମସ୍ତେ ବହୁତ ଭଲରେ ଥିବେ। ଇଣ୍ଡିଆରେ ତ ବହୁତ ଜୋରେ ଗରମ ଚାଲିଛି, ବହୁତ ଖରା ହେଉଛି, କିନ୍ତୁ ଏଠିକା ୱେଦର ମାନେ ପୁରା ଡାଉନ୍ ହେଇକି ଅଛି। ବର୍ଷା ତ ହେଉଥିଲା 2-3 ଦିନ ହେଲାଣି। ଆଜିର ୱେଦର ବହୁତ ସୁଧରିକି ଅଛି। Let me show you. ଦେଖିପାରୁଥିବେ, ଆଜି ଖରା ପଡ଼ୁଛି। ସ୍କାଇ ତ କ୍ଲାଉଡ଼ି ଅଛି। ଆଜି ରେନ୍ ବି ଅଛି ପ୍ରେଡିକ୍ସନରେ, ତ ସ୍କାଇ କ୍ଲାଉଡ଼ି ଅଛି। ଏମାନେ କୁଆଡ଼େ ଗୋଟେ ବାହାରୁଛନ୍ତି ପିକନିକ୍ ଏମିତି କିଛି। ଓକେ, ସମସ୍ତେ ନିଜ ନିଜର ପିକନିକ୍ରେ ଯାଉଛନ୍ତି, ବୁଲୁଛନ୍ତି। ସୋ ମୁଁ ବି ଭାବିଛି ଆଜି ଆମେ ବି ଟିକେ ଯିବା ବାହାରକୁ ବୁଲିବା ପାଇଁକି। ତ ଫାଇନାଲି ଆମେ ଟିକେ ବାହାରିକି ଯାଉଛୁ ବୁଲିବା ପାଇଁକି। ବଢ଼ିଆ ୱେଦର ହେଇଛି, ଖରା ପଡ଼ୁଛି। ଓକେ, ଆଉ ପ୍ରିସି ତାର ଏଠି ସେତେବେଳେ ଚଷମା ସାଇଜ୍ କରିବା ଲାଗିଛି। ମାମା, ଦେଖ ଇଆଡ଼େ। ଇଏ କଣ ହେଲା? ବ୍ୟୁଟିଫୁଲ ଦେଖାଯାଉଛ। ଥାଉ ଥାଉ, ହଁ, ଥାଉ। ମୁଁ ବାଟରେ ଯାଉଥିଲି, ମୋତେ ଦେଖାଗଲା କିଛିଟା ଫ୍ଲାୱାର, ବହୁତ ସୁନ୍ଦର ଲାଗିଲା, ତ ମୁଁ ଭାବିଲି ଟିକେ ତାର ଭିଡ଼ିଓ ବି ନେଇଯିବା। ତ ଆମେ ଯାଉଛୁ ଲେକ୍ ପାଖକୁ। ଏଇଟା ହେଉଛି ପମ୍ପାସ୍ ମାରିନା। ଏଠି ବହୁତ ସାରା ବୋଟ୍ ଲାଗିଥାଏ, ଲୋକ ମାନେ ରୋଇଂ କରିବା ପାଇଁକି ବି ବୋଟ୍ ନେଇକି ଯାଆନ୍ତି। ଓକେ, ସୋ ଆମେ ଯିବା। ଆଉ ଏଠି କ'ଣ ହୁଏ ନା, ସମର ହେଲା ମାନେ ଲୋକ କେହି ଘରେ ବସିକି ରୁହନ୍ତିନି, because ସମର ଏଠି ସନ୍ଧ୍ୟା ସମରରେ କ'ଣ ହୁଏ, ସନ୍ଧ୍ୟା ପାଖାପାଖି ହୁଏ ରାତି 10ଟା ବେଳକୁ, ରାତି 10ଟା 11ଟା ବେଳକୁ ସନସେଟ୍ ହୁଏ। ତ ଏତେ ଟାଇମ୍ ଯେହେତୁ ଖରା ପଡ଼େ, ଆଉ ଖରା ଏଠି ମିନିମମ୍ ଏବେ 2ରୁ 3 ମାସ ପଡ଼ିବ, ତାପରେ ଧୀରେ ଧୀରେ ଅନ୍ଧାର ହେବା ଷ୍ଟାର୍ଟ ହେଇଯିବ। 4 ମନ୍ଥସ୍ ଖଣ୍ଡେ ଖରା ପଡ଼େ, ତାପରେ ଅନ୍ଧାର ହେବା ଷ୍ଟାର୍ଟ ହେଇଯିବ। ତ ସେଇ 3-4 ମାସ ଲୋକ ବଢ଼ିଆ ସେ ବାହାରେ ଏନ୍ଜୟ କରନ୍ତି, ସନବାଥ ନିଅନ୍ତି। ତ ଆମେ ବି ଟିକେ ଯିବା ବାହାରେ, ଟିକେ ବୁଲିକି ଆସିବା। ଆଉ ୱାନ୍ସ ୱିଣ୍ଟର ଷ୍ଟାର୍ଟ ହେଇଗଲା ପରେ ବାହାରକୁ ଯିବାର ଚାନ୍ସେସ୍ ବହୁତ କମ୍, ଇଚ୍ଛା ବି ହୁଏନି ବାହାରକୁ ଯିବାକୁ। ଆଉ ଯେହେତୁ ଥଣ୍ଡା ଥାଏ, ଅନ୍ଧାର ଥାଏ, ତ ବାହାରକୁ ଯିବା ପାଇଁ ଇଚ୍ଛା ବି ହୁଏନି। ସେଥିପାଇଁ ସମରଟା ହିଁ ବେଷ୍ଟ ଟାଇମ୍ ଏଠି। ତ ଘରେ ବସିକି ୱେଷ୍ଟ ବି କରିହେବନି। Let's go, lake ପାଖକୁ ଯାଇକି ବାକି ମୁଁ ଦେଖାଉଛି। ଏଇଠି ଆମର ଆସିଗଲା ଲେକ୍। ଏଇଟା ହେଲା ଲେକ୍ ସାଇଡ୍ ଏରିଆ। ଏଠି ବହୁତ ସାରା ବୋଟ୍ ଲାଗିଥାଏ। ସିପ୍ ତ ଲାଗିନଥାଏ, ବୋଟ୍ ମାନେ ଛୋଟ ଛୋଟ କାଇଣ୍ଡର ବୋଟ୍ ଲାଗିଥାଏ। ଏମିତି ଦେଖିପାରୁଥିବେ, ଏଇଠି ବହୁତ ସାରା ଲାଗିଛି। ସେଇ ଏପଟ ସାଇଡ଼୍ରେ ହିଁ ବହୁତ ସାରା ବୋଟ୍ ଅଛି। ଆଉ ଏମିତି କିଛିଟା ଥାଏ ଛୋଟ ଛୋଟ ବୋଟ୍, ଯେଉଁଟାକି ତମେ ନେଇକି ଯାଇପାରିବ ରୋଇଂ କରିବା ପାଇଁକି। ଏଠି ବି କିଛିଟା ଅଛି, ମୋଟର ବୋଟ୍ସ ଥାଏ। ସେପଟେ ଭିତର ସାଇଡ଼୍ରେ ବି ଲୋକମାନେ ବହୁତ ସାରା ବୋଟିଂ ଫୋଟିଂ କରୁଛନ୍ତି। Let's go. ଲୋକମାନେ ଏଠି ସମରରେ ବାର୍ବିକ୍ୟୁ କରନ୍ତି, ଏମିତି ବିଚ୍ ଏରିଆ ପାଖକୁ ଯାଇକି, ଲେକ୍ ପାଖକୁ ଯାଇକି, because Sweden is full of lake. ବହୁତ ସାରା ଲେକ୍ ଅଛି, ମାନେ ସବୁ ଏରିଆରେ ହିଁ ଗୋଟେ ଗୋଟେ ଲେକ୍ ଅଛି। ତ ସବୁ ଲେକ୍ ପାଖ ଏରିଆକୁ ଏମିତି ପାର୍କ ଟାଇପ୍ର ବନେଇ ଦିଆଯାଇଥାଏ। ବହୁତ ବଡ଼ ବଡ଼ ଏରିଆ ବନେଇକି ତାକୁ ପାର୍କ ବନେଇ ଦିଅନ୍ତି। ଆଉ ସବୁ ଜାଗାରେ ବାର୍ବିକ୍ୟୁ ପାଇଁ ବି ଏରିଆ ରଖା ହେଇଥାଏ, ପାର୍କ ବନିଥାଏ, ପ୍ଲେ ଏରିଆ ଥାଏ, ବସିବା ପାଇଁକି ଥାଏ, ଫିଲ୍ଡ ଥାଏ, ଗାର୍ଡେନ୍ ଥାଏ। ତ ଲୋକମାନଙ୍କର ଏନ୍ଜୟ କରିବା ପାଇଁକି ଭରପୁର ସୁବିଧା ବନିକି ଅଛି ଏଠି। ଏଠି ଯାଉଛି ଗୋଟେ ସିପ୍। ସିପ୍ ତ ନୁହେଁ, ଏଟା ଛୋଟ ସିପ୍ ଗୁଡ଼ାକ ଜଷ୍ଟ ଏମିତି ଟୁର୍ ପାଇଁକି ଥାଏ। ଲେକ୍ ଗୁଡ଼ାକ ଅଲମୋଷ୍ଟ ସବୁ କିଛି ଲେକ୍ କନେକ୍ଟେଡ୍ ଥାଏ, ତ ଗୋଟେ ଜାଗାରୁ ଆଉ ଗୋଟେ ଏରିଆକୁ ଯିବା ପାଇଁକି ସିପ୍ ସବୁ ଚାଲେ କନେକ୍ଟେଡ୍ ହେଇକି। ବୁଲିବା ପାଇଁକି ହିଁ ଏଗୁଡ଼ା ଥାଏ, ପେ କରିକି ବାସ୍ ବୁଲିବାର ଅଛି। ଫେରି କୁହନ୍ତି ୟାକୁ ଏଠି। ଆଜିର ମେନ୍ ଆଟ୍ରାକ୍ସନ୍ ଥିଲା ଏଇ ଜାଗାରେ ଗୋଟେ ଅଛି ରୋଜ୍ ଭାଇନ୍, ମାନେ କ୍ଲାଇମ୍ବର ଟାଇପ୍ର ରୋଜ୍ ମାଡ଼ିଥାଏ। ବହୁତ ବଡ଼ ଏରିଆଟେ ଥାଏ, ଆଉ ବହୁତ ସାରା ରୋଜ୍ ଫୁଟିକି ଥାଏ। ମୋର ସେଇଟା ଦେଖିବାର ଥିଲା କି ଏଠି ରୋଜ୍ ଫୁଟିବା ଷ୍ଟାର୍ଟ ହେଇଗଲାଣି ନା ନାହିଁ, because ସେଇଟା ଗୋଟେ ବହୁତ ଭଲ ଜାଗା ରୋଜ୍ ସହିତ ଫଟୋ ସୁଟ୍ କରିବା ପାଇଁକି। ତ ମୁଁ ଯାହା ଦେଖିପାରୁଛି, ଅଳ୍ପ ବହୁତ କିଛି କିଛି କରିକି ଫୁଟିଛି।
ଏଇଟା ହେଉଛି ସେଇ ପ୍ଲେସ୍ ଯେଉଁଠିକି ରୋଜ୍ ଫୁଟିଥାଏ। ଓକେ, ଏଇଟା ହେଉଛି ଟୋଟାଲ ଏରିଆ। ଏଇଟା ହେଉଛି ଟୋଟାଲ ଏରିଆ ଯେଉଁଠି ପୁରା ମାନେ ଏଇଟା ପୁରା ଟୋଟାଲ ଏଠି ଲିଫ୍ ବି ଦେଖାଯିବନି, ପୁରା କମ୍ପ୍ଲିଟଲି ରୋଜ୍ ଫୁଟିକି ରହିବ। କିନ୍ତୁ ଫୁଟିନି ଏବେ ଯାଏଁ, କଡ଼ ବଡ଼ ସବୁ ହେଇଛି। ଆଉ ମୋତେ ଲାଗୁଛି ଆଉ ଆମକୁ ସଣ୍ଡେ ବେଳକୁ ଆସିଲା ବେଳକୁ ଫୁଟି ଯାଇଥିବ ନା ଝିଅ? ସଣ୍ଡେ ବେଳକୁ ଫୁଟି ଯାଇଥିବ ପୁରା ନା? ସଣ୍ଡେ ନା, ନେକ୍ସଟ ସଣ୍ଡେ ଝଡ଼ିଯିବ। ବେଶୀ ଦିନ ରହିବ ନା, ବର୍ଷା ହେଲେ ବି ଝଡ଼ିଯିବ ଏଗୁଡ଼ା। ଓକେ, ତ ଆମେ ଏଠିକି ଆସିବା ସଣ୍ଡେ, ସଟରଡେ ତ ହେବନି, ସଣ୍ଡେ ଦିନ ଆସିବା। ସଣ୍ଡେ ଦିନ ଆସିଲା ବେଳେ ପୁରା ଫୁଟି ଯାଇଥିବ। ପୁରା ନହେଲେ ବି ତ ବହୁତ କିଛି ଫୁଟି ଯାଇଥିବ, ଭଲ ଭ୍ୟୁ ଗୋଟେ ଥିବ। ସେତେବେଳେ ଆସିବା। ସେତେବେଳେ ମୁଁ ଟିକେ ଭିଡ଼ିଓଗ୍ରାଫି କରିବି ଆଉ ଟିକେ ଫଟୋସୁଟ୍ ବି କରିବି। ଓକେ, ଇଏ ଏଠି ଦେଖିପାରୁଥିବେ, କେତେ ବଢ଼ିଆ ବଢ଼ିଆ ରୋଜ୍ ହେଇଛି ନା? ଏଇଟା ବି କେତେ ସୁନ୍ଦର ହେଇଛି। ଆଉ ଏଇଠି ପୁରା ଉପରେ ଭର୍ତ୍ତି ହେଇକି ରୋଜ୍ ହେଇଛି। ଆଉ ଏଇଠି କଢ଼ ସବୁ ପୁରା ମାନେ ଭର୍ତ୍ତି ହେଇକି କଢ଼ ହେଇଛି। ଆଉ କିଛି ଟାଇମ୍ ପରେ ସବୁ ଫୁଟି ଯାଇଥିବ। ଏଗୁଡ଼ା ବେଶୀ ବଡ଼ ରୋଜ୍ ନୁହେଁ, ଟିକେ ଛୋଟ ସାଇଜ୍ର ରୋଜ୍, କିନ୍ତୁ ମାନେ ପେନ୍ଥା ହେଇକି, ଯେମିତି ଏଇ ଗୋଟେ ପେନ୍ଥାରେ ଆଠଟା ଫୁଲ ଫୁଟିବ, ତ ଏତିକି ବଡ଼ ବଡ଼ ପେନ୍ଥା ହେଇକି ଫୁଲ ଫୁଟିବ ଆଉ ପୁରା ଏରିଆଟା ଭର୍ତ୍ତି ହେଇକି ରୋଜ୍ ହେଇଯାଇଥିବ। ତ ଆମେ ନେକ୍ସଟ ସଣ୍ଡେ ମଣ୍ଡେ ଆଡ଼କୁ ଗୋଟେ ଥର ଆସିବା, ଆସିକି ଆଉ ଗୋଟେ ଥର ଚେକ୍ କରିବା। ଓକେ, ତ ଆମେ ଏବେ ପାର୍କରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ପାର୍କରେ କେତେ ସାରା ପିଲା ଛୁଆ ଅଛନ୍ତି, ସମସ୍ତେ ତାଙ୍କର ଏନ୍ଜୟ କରୁଛନ୍ତି, ଖେଳୁଛନ୍ତି। ଆଉ ଆମ ଛୁଆ ଏଇଠି ବାଲି ଧୂଳି ଗୋଟେଇକି ଖେଳିବାରେ ବ୍ୟସ୍ତ। ଏଇଟା ଗୋଟେ ପ୍ଲାଣ୍ଟ ଥିଲା, ଏଠି ବହୁତ ସାରା ପିଙ୍କ ପିଙ୍କ କଲର୍ର ଫ୍ଲାୱାର ହେଇଥାଏ, ଗୋଟେ ବହୁତ ସୁନ୍ଦର ଦେଖାଯାଇଥାଏ। ଲାଷ୍ଟ ଟାଇମ୍ ମୁଁ ଫଟୋ ନେଇଥିଲି ଏଇଠି, ଶୁଖିଗଲାଣି। ସେମାନେ ଯେବେ ଯାଏ ଖେଳୁଛନ୍ତି, ତା ଭିତରେ ଆମେ ଟିକେ ଏରିଆ ଡିସ୍କଭର କରିବା। ଯେମିତିକି ମୁଁ ଦେଖାଉଛି, ଏଇଟା ହେଉଛି ଆମର ଚେରି ପ୍ଲାଣ୍ଟ। ସବୁ ଫାଟିକି ତଳେ ପଡ଼ିଛି। ଏଇଟା ହେଉଛି ପୁରା ଟୋଟାଲଟା ହେଉଛି ଗୋଟେ ଚେରି ପ୍ଲାଣ୍ଟ। ଚେରି ପାଚିନି ଏବେ ଯାଏଁ। ଏଇଠି ଦେଖିପାରୁଥିବେ, ଅଛି ଛୋଟ ଛୋଟ ଚେରି ସବୁ ହେଇଛି। ଏଇଟା ପାଚିଗଲା ପରେ ପୁରା ରେଡ୍ ରେଡ୍ ହେଇଯିବ, ଯେଉଁଟାକି ଏଗୁଡ଼ା ବି ଲୋକ ନେଇକି ଖାଉଛନ୍ତି ଏଠି। ଲାଷ୍ଟ ଟାଇମ୍ ମୁଁ ଜାଣିନଥିଲି। ଏଠି ଦେଖାଯାଉଛି କେତେ ସାରା ଚେରି ହେଇଛି। ଏବେ ସବୁ ଗ୍ରୀନ୍ ଅଛି, ଏଇଠି କିଛିଟା ରେଡ୍ ହବା ଷ୍ଟାର୍ଟ ହେଇଛି ଏଇଟା। ଏଇଟା ରେଡ୍ ତ ଅଛି, କିନ୍ତୁ ଏଇଟା ପାଚିନି, ଏଇଟା ଭଲ ଲାଗିବନି ଖାଇଲେ, ମୁଁ ଜାଣିନି। ଓକେ, ଏଇଟା ହେଉଛି ଚେରି ପ୍ଲାଣ୍ଟ। ମୁଁ ଏବେ ଦେଖାଉଛି ଆଉ କିଛି। ଏଇଟା ହେଉଛି ଗ୍ରେପ୍ ଭାଇନ୍ ହେଲା। ଗ୍ରେପ୍ ଭାଇନ୍ ମାନେ ଏଠି ଗ୍ରେପ୍ ଫଳେ କି ନାହିଁ ମୁଁ ଜାଣିନି, କିନ୍ତୁ ଲୋକ ସବୁ ଆସନ୍ତି, ୟାର ପତ୍ର ନେଇକି ଯାଆନ୍ତି। ଏଇସବୁ ପତ୍ରକୁ ତୋଳିକି ନେଇକି ଯାଆନ୍ତି। ପତ୍ରକୁ କ'ଣ କରନ୍ତି ସେଟା ସେମାନେ ଜାଣିଥିବେ, ମୁଁ ଜାଣିନି, କିନ୍ତୁ ନେଇକି ଯାଆନ୍ତି। ଓକେ, ଏଇଟା ଗଲା ଗୋଟେ ଜିନିଷ। ଆଉ ଗୋଟେ ଅଛି ଏଠି ରେଡ୍ କରେଣ୍ଟ ଦେଖାଉଛି। ଏଇଟା ହେଲା ରେଡ୍ କରେଣ୍ଟ। ଏବେ ତ ଗ୍ରୀନ୍ ଗ୍ରୀନ୍ ଅଛି, because କଞ୍ଚା ଅଛି। ଏଇଟା ପାଚିଗଲେ ପୁରା ରେଡ୍ ହେଇଯିବ। ଆଉ ଏଠି ପୁରା ଭର୍ତ୍ତି ହେଇକି ହେଇଛି, ଦେଖାଯାଉଛି। ଏଇ ତଳେ ସବୁ ହେଇଛି ରେଡ୍ କରେଣ୍ଟ। ଏଇଟା ପାଚିଗଲେ ପୁରା ସବୁ ରେଡ୍ ହେଇଯିବ ଆଉ ଭର୍ତ୍ତି ହେଇକି ହେଇଯିବ। ଆଉ ଏଇଟା ସବୁ ଲୋକ ଆସିକି ତୋଳିକି ନିଅନ୍ତି। ଯେତିକି ତୋଳା ହେବ, ସିଏ ସେତିକି ଫଳି ଫଳିକା ଚାଲିବ। ଏଗୁଡ଼ା ସବୁ ପାଚିବା ଷ୍ଟାର୍ଟ ହେଲେ ମୁଁ ଗୋଟେ ଥର ଆସିକି ଦେଖେଇବି। ଏଇ ଜାଗାରେ ଦେଖାଉଛି କେତେ ସାରା ହେଇଛି। ଏଇଠି କେତେ ସାରା ଭର୍ତ୍ତି ହେଇକି ହେଇଛି ରେଡ୍ କରେଣ୍ଟ। ଏଇଟା ସବୁ ମାର୍କେଟରେ ବି ମିଳୁଛି, ମାନେ ଦୋକାନରେ, ଇକା ଫିକା ମଲ୍ରେ ଏଗୁଡ଼ା ସବୁ ମିଳୁଛି। ଏଇଠି ସାମ୍ନାରେ ଯେତେ ସବୁ ପ୍ଲାଣ୍ଟସ୍ ଅଛି, ସବୁ ହେଉଛି ରେଡ୍ କରେଣ୍ଟର ପ୍ଲାଣ୍ଟ। ଏଇଠି ସବୁ ଜାଗାରେ ହେଇଛି ରେଡ୍ କରେଣ୍ଟ। ଏ ଟୋଟାଲ ଏରିଆଟା ହେଉଛି ସବୁ ଯାକ ରେଡ୍ କରେଣ୍ଟ। ଆଉ ଏଇଟା ହେଉଛି ଗୋଟେ ପ୍ଲାଣ୍ଟ, ଏଇଟା ହେଉଛି ଗୋଟେ କାଇଣ୍ଡର ପ୍ଲମ୍। ଓକେ, ମାନେ ପ୍ଲମ୍ ଆଉ ଆପଲ୍ ଭେରାଇଟିର ଏଇଟା ଗୋଟେ କାଇଣ୍ଡ ଅଫ୍ ଫ୍ରୁଟ୍।
ଏଇଟା ବି ମୁଁ ଲାଷ୍ଟ ଟାଇମ୍ ନେଇକି ଯାଇଥିଲି। ଏଇଟା ଏବେ ଯାଏଁ ଆକ୍ଚୁଆଲି ପାକଳ ହେଇନି, ଛୋଟ ଛୋଟ କଷି କଷି ହେଇଛି। ଦେଖିପାରୁଥିବେ, ଗଛରେ ପୁରା ଭର୍ତ୍ତି ହେଇକି ହେଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ହେଲା ପିୟର ଟ୍ରି, ନାସପାତି ଗଛ। ଓକେ, ଦେଖାଉଛି ମୁଁ ଗଛର ସାଇଜ୍। ଏଇଟା ହେଉଛି ଏତିକି ବଡ଼ ଗଛ। ନର୍ମାଲି ଆମର ଆମ୍ବ ଗଛ ଟିକେ ଛୋଟ ସାଇଜ୍ର ଆମ୍ବ ଗଛ ସବୁ ଯେଉଁ ଭଳିଆ ଥାଏ, ସେଇ ସାଇଜ୍ର ଗଛ ହେଇଛି। ଏଇଟା ନାସପାତି ଗଛ। ନାସପାତି ଆଉ ଆପଲ୍ ଏଠି ସବୁଆଡ଼େ ଭର୍ତ୍ତି ହେଇକି ହେଇଥାଏ। ଆଉ ନାସପାତିର ସାଇଜ୍ ଦେଖନ୍ତୁ, ଛୋଟ ଛୋଟ ହେଇଛି ଏବେ। ଓକେ, ଏଇଟା ହେଉଛି ନାସପାତି, ଛୋଟ ଛୋଟ ଏବେ ହେଇଛି। ଏଇଟା ପାଖାପାଖି ଏତିକି ବଡ଼ ସାଇଜ୍ର ନାସପାତି ହେବ। ଆଉ ଏଠୁ ବି ମୁଁ ଲାଷ୍ଟ ଟାଇମ୍ ନେଇକି ଯାଇଥିଲି। ଏଇଟା ବି ବହୁତ ମିଠା, ବଢ଼ିଆ କ୍ୱାଲିଟିର ନାସପାତି ଏଠି। ଏଇଟା ଗଛଟା ଏବେ ତ ଛୋଟ ଛୋଟ ହେଇଛି, ଆଉ ଟିକେ ବଡ଼ ବଡ଼ ହଉ, ତାପରେ ଆମେ ଆସିବା, କିଛିଟା ନେଇକି ଯିବା। ଓକେ, ଏ ବହୁତ ଜୋରେ ଖରା ହେଉଛି। ଏଇଟା ହେଲା ମୋ ପଛରେ ଅଛି ନାସପାତି ଗଛ। ଏଠି ସବୁ ଛୋଟ ଛୋଟ ଫଳିଛି। ଆଉ ଏଇ ପାଖରେ ଆକ୍ଚୁଆଲି କିଛି ଆପଲ୍ ଟ୍ରିଜ୍ ନାହିଁ, ତ ମୁଁ ଏଇଠି କିଛି ଆପଲ୍ ଦେଖେଇ ପାରିବିନି। କିନ୍ତୁ ନେକ୍ସଟ ଟାଇମ୍ ଯେଉଁଠି ମୁଁ ଆପଲ୍ ଦେଖିବି, ସେ ଜାଗାରେ ମୁଁ ଆପଲ୍ ଟ୍ରି ବି ଦେଖେଇବି। ଆପଲ୍ ବି ଏବେ ହେଇନି। ଆପଲ୍ ବି ସବୁ ନାସପାତିର ଯେତିକି ବଡ଼ ବଡ଼ ସାଇଜ୍ ହେଇଛି, ଆପଲ୍ ବି ସବୁ ସେତିକି ସାଇଜ୍ର ହେଇଛି। ଆପଲ୍ ବେଶୀ ବଡ଼ ହେଇନି। ତ ଆପଲ୍ ୱାନ୍ସ ଗ୍ରୋ ହେଇଯାଉ, ତାପରେ ମୁଁ ଯିବି ପର୍ଟିକୁଲାରଲି ଗୋଟେ ଜାଗାକୁ ଯେଉଁଠି ଆପଲ୍ ଥିବ, ସେଠି ଦେଖେଇବି। ଏବେ ଆମେ ଦେଖିବା ଆମ ପିଲାମାନେ ସବୁ କ'ଣ ଖେଳୁଛନ୍ତି। ବହୁତ ସାରା ପିଲା ଏଠି ଅଛନ୍ତି, ଛୁଆମାନେ ସବୁ ଖେଳୁଛନ୍ତି। ଠିଆ କରେଇ ଦେଇକି ଟିକେ ଘୁରେଇ ଦେଇଛି, ସେ ତାର ଉଁ ଉଁ ହଉଛି। ଓହ୍ଲାଅ, କମ୍ ଆସ, ଓହ୍ଲେଇକି ଆସ ପୁତୁ, ଓହ୍ଲେଇକି ଆସ। ପ୍ରିସିକୁ ଟ୍ରାମ୍ପୋଲିନରେ ଡର ଲାଗିଲା, ଓହ୍ଲେଇକି ପଳେଇ ଆସିଲା। Go and jump, Prishi. ଆଉ ଏଇଟା ହଉଛି ଡଗ୍ସ ମାନଙ୍କର ଏରିଆ। ଏଇ ଗୋଟେ ଡଗ୍ ଆସୁଛି। ସେ ଡଗ୍ ଚାଲି ଚାଲି ସେତେବେଳୁ ମୋ ପଛରେ ଆସୁଛି। କ'ଣ ଦରକାର ତତେ? ହାଁ, କ'ଣ ଦରକାର? କ'ଣ ନବୁ? ତା ପଛରେ ପାରା, ତା ପଛରେ ଆହୁରି ଚାରି ପାଞ୍ଚଟା ଡଗ୍ ସବୁ ଚାଲି ଚାଲି ଆସିଲେଣି। ଆଉ ଗୋଟେ ଜିନିଷ ହୁଏ, ଯେଉଁମାନଙ୍କର ପର୍ସନାଲ ଗାର୍ଡ଼େନ୍ ନଥାଏ ଗାର୍ଡ଼େନିଂ କରିବା ପାଇଁକି, ତ ସେମାନେ ଏମିତିଆ ସବୁ ସ୍ପେସ୍ ଥାଏ, ଏରିଆ ଥାଏ, ଯେଉଁଟାକି ଲିଜ୍ରେ ନିଅନ୍ତି ଆଉ ଏଠି ତାଙ୍କ ଇଚ୍ଛା ହିସାବରେ ଗାର୍ଡ଼େନିଂ କରନ୍ତି। ଏଠି ଯେମିତି ଲୋକ ଲଗେଇଛନ୍ତି ସବୁ ଆଳୁ, ପିଆଜ, ମୂଳା, ବିନ୍, ମଟର ଏମିତି ସବୁ ଲଗାନ୍ତି, ଫ୍ଲାୱାର୍ସ ଲଗାନ୍ତି। ହୁବୁସ୍ତା ଟ୍ରେଡଗୋର୍ଡ, ହୁବୁସ୍ତା ଟ୍ରେଡଗୋର୍ଡ ମାନେ ପ୍ଲାଣ୍ଟ ବାଲା ଗାର୍ଡ଼େନ୍। ଓକେ, ଏଠି ସବୁ ଲୋକ ଲଗେଇଛନ୍ତି। ସବୁ ବର୍ଷ ତାଙ୍କର କିଛି ଗୋଟେ ହେଉଥିବ, ଯେଉଁଥିରେ କି ସେମାନେ ଏଇଟା ଲିଜ୍ରେ ନିଅନ୍ତି, ଏଠି ପ୍ଲାଣ୍ଟ ଲଗାନ୍ତି। ଏବେ ଆମେ ଯିବା ଟିକେ ଆଇସ୍କ୍ରିମ୍ ପାଇଁକି। ନର୍ମାଲି ଆଇସ୍କ୍ରିମ୍ ସପ୍ଟା ବନ୍ଦ ଥାଏ, ଆଜି ଖୋଲା ଅଛି। ଖୋଲା ଅଛି ଯେତେବେଳେ ଆଉ ଅପସନ୍ ମୌକା ଛାଡ଼ିବାନି, ଯିବା ଟିକେ ଆଇସ୍କ୍ରିମ୍ ନେଇକି ଆସିବା।
And this one?
Yes. Not in this.
No? You have two flavors.
Oh. Okay. Then one this kiwi.
Yeah?
Yeah. You also have to take two flavors. So take one of this and one of that. Another one this and one that.
That?
No, not salt caramel, the side one. Yes.
Oreo.
What is that? Oreo? Okay. Oreo. Thank you. My ice cream. Oi, to ice cream? चला। Ice cream. ତୁ ଆଇସ୍କ୍ରିମ୍ ଖାଇ ତୁ ପାର୍କରେ ଖେଳୁଥିଲା, ତାକୁ ମୁଁ ଗାଡ଼ିରେ ବସେଇଦେଲି। ବିଚାରୀ ରୁଷିକି ମନ ଦୁଃଖରେ ବସିଛି। ଚାଲ ଯିବା, ଆଇସ୍କ୍ରିମ୍ ଖାଇବା। ଓକେ। ସେତିକି। ଓକେ, ଆମେ ଏବେ ଟିକେ ବସିକି ଆମର ଆଇସ୍କ୍ରିମ୍ ଏନ୍ଜୟ କରିବା। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସମରରେ ଆହୁରି ବହୁତ ଜାଗାକୁ ବୁଲିବା ପାଇଁ ଯିବି ଆଉ ବହୁତ କିଛି ଭିଡ଼ିଓ ଅପଲୋଡ଼ ବି କରିବି। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣଙ୍କ ମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆଉ ପିଉର ଆଇସ୍କ୍ରିମ୍ ସେଠି ମେଲ୍ଟ ହେଲାଣି, ଦେଖା ସେପଟେ। ତ ଭିଡ଼ିଓ ବନ୍ଦ କରିବା, ସିଏ ତାର ଆଇସ୍କ୍ରିମ୍ ଖାଇବ। Okay, bye bye. ଏଇଟା ଲେକ୍ ପାଖ ଏରିଆଟା, ଟିକେ ପବନ ଦଉଥିଲା ତ ଥଣ୍ଡା ଥଣ୍ଡା ଲାଗୁଥିଲା। ତ ଆକ୍ଚୁଆଲି ଏଇଠି ଟିକେ ରହିଗଲି। ଭ୍ୟୁଟା ବହୁତ ହି ବଢ଼ିଆ ଥିଲା। ପୁରା ମାନେ ପାହାଡ଼ ଉପରୁ ତଳକୁ ଲେକ୍ର ଭ୍ୟୁ ଦେଖିବାଟା ପୁରା ଡିଫରେଣ୍ଟ। ସ୍କାଏ ଦେଖିପାରୁଥିବେ ତ ବଢ଼ିଆ ଦେଖାଯାଉଛି। ମାନେ ଆକାଶରେ ହାଲକା ହାଲକା ବାଦଲ ଅଛି, ତ ଖରା ପଡ଼ୁଛି, ପୁଣି ବାଦଲ ପଛରେ ଲୁଚି ଯାଉଛି।